Welcome students. So ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଡିଟରମିନାଣ୍ଟସ୍। ତ ଫାର୍ଷ୍ଟ ଆଗ ଜାଣିବା ଆମେ what is a determinants. Every square matrix can be associated to an expression or a number which is known as its determinant. ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଆମକୁ ବୁଝେଇ ପାରିବା। ସପୋଜ୍ ଗୋଟେ ମ୍ୟାଟ୍ରିକ୍ସ, ସ୍କୋୟାର ମ୍ୟାଟ୍ରିକ୍ସ ଅଛି। ଯଦି ସ୍କୋୟାର ମ୍ୟାଟ୍ରିକ୍ସର ଆମେ ଗୋଟେ କିଛି ଭ୍ୟାଲୁ ଆମେ ପାଇପାରୁଛେ, ତାହେଲେ ଆମେ ତାକୁ କହିବା it is the determinant of that square matrix. ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, let A is a square matrix A B C D. ତାହେଲେ ଡିଟରମିନାଣ୍ଟ ଅଫ୍ ଏ ଏମିତି ଆମେ ସିମ୍ବଲାଇଜ୍ କରିପାରିବା ଡିଟରମିନାଣ୍ଟ ଅଫ୍ ଏକୁ। ଆଣ୍ଡ ଆମେ ମ୍ୟାଟ୍ରିକ୍ସରେ ଲେଖା ହେଇଛି, ଯଦି ଗୋଟେ ସିମ୍ବଲ ୟୁଜ୍ କରୁଛେ କ'ଣ ସ୍କୋୟାର ବ୍ରାକେଟ୍, ଏଠି ଦୁଇଟା ପାରାଲାଲ ବାର୍ ଆମେ ୟୁଜ୍ କରୁଛେ ଗୋଟେ ଡିଟରମିନାଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଏ ବି ସି ଡି। ତାହେଲେ ଆମେ ଏଇଠି ପଢ଼ିବା determinant of order 2 and determinant of order 3। ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଗୋଟେ ଡେଫିନେସନ୍ ଆମେ କହୁଛି determinant of a square matrix of order 2। ତାର ମିନିଂଟା ବୁଝିବା ଆକ୍ଚୁଆଲି କ'ଣ ନା, if four elements A B C D are arranged between two parallel bars like the manner given below, then it is called a determinant of order 2. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, let A is equal to A B C D, ଚାରିଟା ଏଲିମେଣ୍ଟ ଦୁଇଟା ପାରାଲାଲ ବାର୍ ଭିତରେ ଯଦି ଏମିତି ଆମେ ତାକୁ ଲେଖିପାରିବା, ତାହେଲେ ଆମେ ଆକୁ କହିବା ଗୋଟେ ଡିଟରମିନାଣ୍ଟ ବୋଲି କହିବା। ଆଣ୍ଡ ଅର୍ଡ଼ର ଟୁ କାହିଁ କହିବା ନା, ଏଇ ଡିଟରମିନାଣ୍ଟରେ ଦୁଇଟା ରୋ ଅଛି ଆଣ୍ଡ ଦୁଇଟା କଲମ୍ ଅଛି। ତାପରେ ଏଇ ଯେଉଁ ଡିଟରମିନାଣ୍ଟର ଭ୍ୟାଲୁ ହେଉଛି କ'ଣ ନା ଏ ଡି ମାଇନସ୍ ବି ସି। ଆକୁ ଆମେ ମନେ ରଖିବା। ଗୋଟେ ଟୁ କ୍ରସ୍ ଟୁ ଡିଟରମିନାଣ୍ଟକୁ ଏକ୍ସପାନ୍ସନ୍ କରିବା ପାଇଁ ତାର ଆନ୍ସର୍ ହେଉଛି ଏ ଡି ମାଇନସ୍ ବି ସି, ଏଇଟା ମନେ ରଖିବା। ଗୋଟେ ଏକ୍ଜାମ୍ପଲ୍ ଉପରେ ମୁଁ ଦେଇଛି, A is equal to 1 2 3 4, determinant ହେଉଛି କେତେ? 1 into 4 4, 3 into 2 minus 6, that is minus 2. ସେମିତି ଆମେ ଡିସ୍କସ୍ କରିବା determinant of a square matrix of order 2. Simply ବି ମନେ ରଖିବ ଗୋଟେ ଜିନିଷ, ସବୁବେଳେ ଡିଟରମିନାଣ୍ଟ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସରେ ହିଁ ବାହାରିବ। ଆଣ୍ଡ ଆମର ଏଇ ସିଲାବସ୍ରେ ଆମେ କଭର୍ କରିବା determinant of order 2 and determinant of order 3. ତାହେଲେ ଏଠି ଗୋଟେ କରିବା, if nine elements A B C D, A B C ବା ଲେଖିପାରିବା nine element A B C X Y Z and P Q R. ଏକ୍ଜାମ୍ପଲଟା ମୁଁ ଏଇଆ ଦେଇଛି P Q R. If nine elements A B C X Y Z P Q R are arranged between two parallel bars like the manner given below, then it is called a determinant of order 3. Example ଟା ମୁଁ ଏଇଠି ଦେଇଛି। ସପୋଜ ଏଇ ହେଉଛି ଗୋଟେ determinant A B C X Y Z P Q R, ନଅଟା ଏଲିମେଣ୍ଟ ଏଭଳିଆ ଦୁଇଟା ପାରାଲାଲ ବାର୍ ଭିତରେ ଆମେ ତାକୁ ସଜେଇକି ଲେଖିଛେ, ତାହେଲେ ଆକୁ ଆମେ କହିବା ଡିଟରମିନାଣ୍ଟ ଅଫ୍ ଅର୍ଡ଼ର 3। ଆଣ୍ଡ ଏଇଟା ଲେଖା ହେବ କ'ଣ ଥ୍ରୀ କ୍ରସ୍ ଥ୍ରୀ, ତାହେଲେ ତିନିଟା ରୋ ତିନିଟା କଲମ୍ ଅଛି। ତ ଆକୁ ଏକ୍ସପାନ୍ସନ୍ କରିବା ପାଇଁ ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟା ହେଉଛି କ'ଣ, ଆମେ ସିମ୍ବଲାଇଜ୍ କରିବା this is plus, this is minus, this is plus. First ଆମେ ଏଟାକୁ ରଖିବା। ଏଇଟା ଯେଉଁ ରୋ ଆଉ ଯେଉଁ କଲମ୍ରେ ଅଛି, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ରେ ଅଛି, ତାକୁ ଆମେ ଏଲିମିନେଟ୍ କରି ଲେଖିବା କେତେ ନା ୱାଇ ଜେଡ୍ କ୍ୟୁ ଆର୍। ତାପରେ ସିମ୍ବଲ ୟୁଜ୍ କରିବା ମାଇନସ୍ ବି। ମାଇନସ୍ ବି କେଉଁଠି ଅଛି? ଫାର୍ଷ୍ଟ ରୋ ସେକେଣ୍ଡ କଲମ୍, ତାହେଲେ ରହୁଛି କେତେ ଏକ୍ସ ଜେଡ୍ ପି ଆର୍। ତାପରେ ଅଛି C, eliminating the rows and column where C present, the remaining elements are X Y P Q. ତାପରେ ଆମେ 2 cross 2, 2 cross 2 already ଆମେ ଜାଣିଛେ, A into YR minus QZ minus B into XZ minus PR plus C into XY minus PQ. ତାପରେ ଆମେ ଡିସ୍କସ୍ କରିବା find the determinant of a square matrix. Suppose ଗୋଟେ square matrix A is equal to ଅଛି 1 4 5 6। ମୁଁ ବାରମ୍ବାର ସ୍କୋୟାର ମ୍ୟାଟ୍ରିକ୍ସ କାହିଁ କହୁଛି? କାରଣ ଆମର ଡେଫିନେସନ୍ କହୁଛି ଯେ ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହିଁ ଡିଟରମିନାଣ୍ଟ ବାହାରି ପାରିବ। ତାହେଲେ ଏଇ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ହେବ A is equal to 1 into 6 minus 4 into 5, that is 6 minus 20 is equal to minus 14. ସେମିତି ଗୋଟେ ଥ୍ରୀ କ୍ରସ୍ ଥ୍ରୀ ମ୍ୟାଟ୍ରିକ୍ସର ଆମେ ଡିଟରମିନାଣ୍ଟ କାଢ଼ିବା। A is equal to 1 2 3 4 5 6 1 2 3, determinant symbol use କଲେ। ସେମିତି ୟୁଜ୍ କରିବା this is plus, this is minus, this is plus. ତ ୱାନ୍କୁ ଆମେ ରଖିବା, ୱାନ୍ଟା ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ରେ ଅଛି, ତାକୁ ଏଲିମିନେଟ୍ କଲା ପରେ ଆମେ ରେଜଲ୍ଟ କେତେ ପାଉଛେ? 5 6 2 3, 5 6 2 3 minus 2। ତ minus 2 means this row and this ରୋକୁ cancel କଲା ପରେ ଆମେ ରେଜଲ୍ଟ ପାଉଛେ 4 6 1 3, 4 6 1 3। And 3 କି ଯେତେବେଳେ ନେବା, ଫାର୍ଷ୍ଟ ରୋ ଥାର୍ଡ଼ କଲମ୍କୁ ଏଲିମିନେଟ୍ କଲା ପରେ ଆମେ ରେଜଲ୍ଟ ପାଉଛେ 4 5 1 2।
ତାପରେ ଆମେ ୟାକୁ ସଲ୍ଭ କଲା ପରେ ପାଉଛେ କେତେ? ଆନ୍ସର୍ ହେଉଛି 0। କେତେଟା ପ୍ରୋବ୍ଲେମ୍ସ ଦେଇଛି, ଏଇଟା ମୋତେ ସଲ୍ଭ କରି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମୋର ସେଣ୍ଡ କରିବ। 8018455928 ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏ ପାଞ୍ଚଟା ପ୍ରୋବ୍ଲେମ୍ସ ଦେଇଛି, ଏଇ ପାଞ୍ଚ ଛଅଟା ସ୍କୋୟାର ମ୍ୟାଟ୍ରିକ୍ସ ଦିଆଯାଇଛି, ଆର ତୁମେ ଡିଟର୍ମିନାଣ୍ଟ ଗୁଡ଼ା ବାହାର କରିବ। ଯେମିତି ଆଗକୁ ମୁଁ ବତେଇଲି, ଆଗରୁ ବତେଇଲି, ସେମିତି ଡିଟର୍ମିନାଣ୍ଟ ଗୁଡ଼ା ବାହାର କରି ମୋତେ ସେଣ୍ଡ କରିବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ। Thank you.